ଉତ୍ତରଦାୟୀ।
ଡାଡି, ଚା।
ଆରେ ମା, ଓଡ଼ିଆ ଖବରକାଗଜଟା ଆଣିଲୁନି?
ମମି ପଢ଼ୁଛନ୍ତି।
କ'ଣ ହେଲା, ମମି ପଢ଼ୁଛନ୍ତି? ଆରେ ଯିଏ ଖବରକାଗଜ ଦେଲେ ବି ପଢ଼େନି, ଠାକୁର ଭଲ କି ସିଏ ଭଲ, ସିଏ ହଠାତ୍। ହଉ, ପଢ଼ୁ ପଢ଼ୁ ଦେଶ ବିଦେଶ ଖବର ଜାଣିବ।
ଉତ୍ତରା, ଟିକେ ଭିତରକୁ ଗଲୁ। ନିଅ, ପଢ଼।
କ'ଣ ବାହାରିଛି? ହେଁ,
ପଢ଼ୁନ, ଜାଣିବ।
ସକାଳୁ ସକାଳୁ ଚିନ୍ତାରେ କାହିଁ ପଡ଼ିଯାଇଛ? କ'ଣଟା ବାହାରିଛି? କାହିଁ? ପ୍ରେମରେ ଅସଫଳ ହେଇ ଆତ୍ମହତ୍ୟା। ଆରେ ଏମିତି ଖବର ସବୁଦିନ ବାହାରୁଛି, କିଏ କେତେ ମରୁଛନ୍ତି, ଏଇଟା ଗୋଟେ ଖବର?
ଆରେ ଆଗକୁ ପଢ଼ୁନ, ଜାଣିବ।
ପ୍ରେମରେ ଅସଫଳ ହେଇ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରୁ ପ୍ରକାଶ ଯେ ବିଶିଷ୍ଟ ବ୍ୟବସାୟୀ ଆଦିତ୍ୟ ନାରାୟଣ। ଏଥିରେ ତ ଆମ ନାଁ କେଉଁଠି ବାହାରିନି। ତମେ ଏତେ ବ୍ୟସ୍ତ ହେଉଛ କାହିଁକି?
ବ୍ୟସ୍ତ ହେବିନି? ମୁଁ ବି ଝିଅ ଜନ୍ମ କରିଛି, ମୁଁ ବି ଗୋଟେ ମା।
ଯାଅ, ଦୁଆର ଦେଇ ଘଡ଼ିଏ କାନ୍ଦ, ଫୋନ୍ କରି ସମବେଦନା ଜଣାଅ।
ସତ କହିଲ, ତମକୁ କିଛି ବି ଲାଗୁନି? ତମେ ନିଜକୁ ଏଥିପାଇଁ ଟିକେ ବୋଲି ଦୋଷୀ ଭାବୁନ? ମୋ ଦେହ ଛୁଇଁ କହିଲ।
ବୀଣା, ସବୁ ଦୋଷକୁ ସ୍ୱୀକାର କରାଯାଏନି। କିଛି ଦୋଷକୁ ମନ ଭିତରେ ଲୁଚେଇ ରଖିବାକୁ ପଡ଼େ ନିଜର ହିତ ପାଇଁ, ପରିବାର ହିତ ପାଇଁ। ସେ ଦୋଷକୁ ଲୁଚେଇବାର ଦୋଷ ମୁଁ କରିଛି। ଆଉ ଯଦି ନ କରିଥାନ୍ତି ତାହେଲେ ଆଦିତ୍ୟ ପରିବାର ଭଳି ଆମ ଘରେ ବି ଘଟଣା ଘଟିଥାନ୍ତା। ଉଦିତ ଯଦି ଯାହାକୁ ନା ତାହାକୁ ଆଣି ମୋତେ ବୋହୂ କରିବାକୁ ବାଧ୍ୟ କରିଥାନ୍ତା, ତାହେଲେ ମୁଁ ଆତ୍ମହତ୍ୟା କରିଥାନ୍ତି।
ତା ମାନେ ସେଦିନ ସେମାନଙ୍କ କଥା ସତ ବୋଲି ଜାଣିକି ବି ତମେ ସେ କଥାକୁ ଅସ୍ୱୀକାର କଲ, ସେମାନଙ୍କୁ ଧକ୍କା ମାରି ବାହାର କରିଦେଲ?
ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଉଦିତର ଭବିଷ୍ୟତ ପାଇଁ, ଏ ପରିବାର ଆଭିଜାତ୍ୟ ପାଇଁ ମୋର ଯାହା କରିବା କଥା ମୁଁ କରିଛି। ଏ ଘରର ମୁରବୀ ହିସାବରେ ମୋର କର୍ତ୍ତବ୍ୟ ଆଦୌ ଦୋଷାବହ ନୁହେଁ।
ସତରେ ଉଦିତ କାମ କରିଛି? ସତରେ ଉଦିତ ଏଥିପାଇଁ ଦାୟୀ?
ସେ ସମ୍ପୃକ୍ତ ଥିଲେ ବି ମୁଁ କହିବି ନା।
ଦେଖ, ଏ କଥା କାନରେ ମୋର ଆଗରୁ ପଡ଼ିଥିଲା, କିନ୍ତୁ ମୁଁ ଭାବିଲି ନା, ମୋ ପୁଅ ଏମିତି କାମ କରିପାରିବନି।
କୁଆଡ଼େ ଯାଉଛ? ରୁହ।
କାହିଁ, ମୁଁ ଉଦିତକୁ ଫୋନ୍ କରିବି ଆଉ ଜଣେଇବି ଆଜି ତା ପାଇଁ ଏସବୁ ଯେଉଁ ଘଟଣା ଘଟିଗଲା।
ହେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଭଲ ମନ୍ଦ ବିଚାର ଶକ୍ତି ତମେ ହରେଇ ବସିଛ।
କାହିଁ, ତାକୁ ଜଣେଇଲେ କ୍ଷତି କ'ଣ?
ଏ କଥା କହି ତମେ ତା ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛ। ଏସବୁ କଥା ଜାଣିଲେ ସେ ମନ ଲଗେଇ ପାଠ ପଢ଼ିପାରିବ ନା ସେଠି ଶାନ୍ତିରେ ରହିପାରିବ?
ହ୍ୟାଲୋ, କିଏ? Udit?
Hello Udit, my son, how are you? ଆରେ ସେଠି ୱେଦର କେମିତି ଅଛି? ତୋ ଦେହ ଭଲ ଅଛି ତ? ଠିକ୍ ଅଛି, ମୁଁ ଟଙ୍କା ପଠାଇ ଦେଉଛି, ଆଜି ଡିପୋଜିଟ୍ କରିଦେବି। ହଁ ଉଦିତ, ଆଉ ଗୋଟେ କଥା ଶୁଣ, ଆମେ ସପ୍ତାହେ ଘରେ ରହୁନୁ, ତୁ ଘରକୁ ଫୋନ୍ କରିବୁନି, ମୁଁ ତୋତେ କଣ୍ଟାକ୍ଟ କରିବି। ରହୁଛି, ବାଏ ମାଇ ସନ୍।
ଘରେ ରହିବନି ବୋଲି ମିଛ କାହିଁ କହିଲ?
ଶୁଣ, କିଛି ମିଛକୁ ଲୁଚେଇବା ପାଇଁ ଆଉ କିଛି ମିଛର ସାହାରା ନିଆଯାଏ। ଯେ ମିଛ କହି ନ ଶିଖିଛି ତା କଥା ବାଟଘାଟରେ ଚର୍ଚ୍ଚା ହୁଏ। ଠିକ୍ ଆଦିତ୍ୟ ପରି ବିଚ୍ ବଜାରରେ ବେଜିତ ହେବାକୁ ପଡ଼େ। ହଁ ଶୁଣ, ଉଦିତକୁ ଏ ବିଷୟରେ କିଛି ବି ଜଣେଇବନି।
ଉତ୍ତରଦାୟୀ।